ନମସ୍କାର ସମସ୍ତଙ୍କୁ। ଆଜି ଡଙ୍ଗା ଭସା, କାର୍ତ୍ତିକ ପୂର୍ଣ୍ଣିମା ଆମର। ଆଜି ଆମର ଲାଷ୍ଟ ଅଛି, ପୁଣି କାଲି ପୁଣି ସଂକ୍ରାନ୍ତି ଅଛି। ତଥାପି ବି କ'ଣ କରିବା, ତ ଛାଡ଼ ଖାଇ ହେଇପାରିବନି ନା। ତଥାପି ବି ଆଜି ଆମେ ବନେଇବା ଓଉ ଡାଲମା। ଓଉ ଡାଲମାରେ ଦେଖନ୍ତୁ, ମୁଁ 2ଟା ତେଜପତ୍ର ନେଇଛି, ପ୍ରେସର କୁକର୍ରେ ପକେଇଲି। ଆଉ ଏଇ ଦେଖନ୍ତୁ, ଓଉ ପକେଇ ଦେଇଛି, ଓଉ କଟା, ଅଦା ପକେଇଲି। ଏଇ ଦେଖନ୍ତୁ, ଗାଜର ନେଇଛି, କଦଳୀ ନେଇଛି, କନ୍ଦମୂଳ ନେଇଛି, ମାଟି ଆଳୁ ନେଇଛି, ଅମୃତଭଣ୍ଡା ନେଇଛି, ସାରୁ ନେଇଛି। ବର୍ତ୍ତମାନ କଖାରୁଟା ମୁଁ ପକାଇବା କଥା, କଖାରୁଟା ମୁଁ ପକାଉନି। ବାଇଗଣ ଏଥିରେ ପଡ଼ିବ ନାହିଁ। ବାଇଗଣ ପଡ଼ିଲେ ସେ ଗୋଟେ ଅଲଗା ଟେଷ୍ଟଟା ଆସିଥାଏ, ଆଉ ତେଣୁ ମୁଁ ବାଇଗଣ ଜମାରୁ ଦେଉନି। ମୁଗ ଡାଲି ଆଗରୁ ମୁଁ ଭାଜିକି ରଖିଦେଇଛି ଧୋଇକି। ମୁଗ ଡାଲି ଆମର ହେଇଯାଇଛି। ଆଉ ଟିକେ ହାଲକା ହାଲକା ଭାଜିବେ, ବେଶୀ କଡ଼ା ଭାଜିଲେ ମୁଗ ଡାଲିର ଟେଷ୍ଟଟା ଆସିବନି। ଏବେ ଆମେ ବନେଇବା ଓଉ ଡାଲମା। ଦେଖନ୍ତୁ, ମୁଁ ବନାଉଛି ଓଉ ଡାଲମାଟା। ଦେଖନ୍ତୁ, ମୁଁ କଖାରୁ ମନା କରୁଥିଲି ପକେଇବିନି ବୋଲି, ମା ମୋତେ କହିଲେ ଟିକେ ନା ପକେଇଦେବୁ, ପକେଇଲେ ଭଲ ଲାଗିବ। ଆଉ ତେଣୁକରି ମୁଁ କ'ଣ କରିଛି, ଟିକେ ନା ଆଉ ଥରେ କଖାରୁ ପକେଇଦେଲି। ଆପଣମାନଙ୍କୁ ମନା କରିଥିଲି ନାଇଁ କହି, ମା କହିଲେ ନାଇଁ ଟିକେ ଦେ, ବେଶୀ ଦେନା। ମୁଁ ଟିକେ ଲୁଣ ଦେଲି, ଟିକେ କ'ଣ ଆଉ ଟିକେ ପକେଇଦେଲି, ଆଉ ଟିକେ ହଳଦୀ ଦେଲି। ଦେଖନ୍ତୁ, ଆଉ ଯାହା ପରିବା ଅଛି ସବୁ ଯାକ ମୁଁ ପକେଇଦେଲି। ଆକୁ ବେଶୀ ସିଟି ଦେବେନି, ଅନଲି ଗୋଟେ ସିଟି ଦେଇଦେବେ। ଆଉ ସିଏ କଲା ପରେ ଆପଣମାନେ ଆକୁ ଟେକିଦେବେ, ନହେଲେ ପରିବାଟା ଘାଣ୍ଟି ହେଇଯିବ। ପରିବା ଘାଣ୍ଟି ହେଲେ ଖାଇବାକୁ ଭଲ ଲାଗିବନି। ଯେମିତିକି ଭୋଜି ଫୋଜିରେ ରାନ୍ଧିଲେ ଘାଣ୍ଟ ତରକାରୀ ଭଳିଆ ଗୋଟେ ଗୋଟେ ଜଣ ଡାଲମା କରନ୍ତି, ହେଲେ ଏଇଟା ଗୋଟା ରହିବ ଆମର, କିନ୍ତୁ ଦେଖିବାକୁ ଭଲ ଲାଗିବ। କାରଣ ଆମେ ଓଉ ଡାଲମାକୁ ଆଉ ଡାଲମା ଭଳିଆ ପାଇପାରିବା ନାହିଁ, ଖାଇବାନି, ଗୋଟେ କେମିତି ବାଗ ଲାଗିବନି। ଲାଷ୍ଟରେ ଆମେ କ'ଣ ପକାଇବା ସେଇଟା ମୁଁ କହିବି। ଏଇ ଦେଖନ୍ତୁ, ଏବେ ହେଇଗଲା, ଏବେ ଆମେ ପକାଇଦେବା। ବୁଝିପାରିଲେ? ଦେଖନ୍ତୁ, ଆମର ଡାଲମାଟା ହେଇଯାଇଛି। ଏବେ ଆମେ ଛୁଙ୍କ ଦେବା। ଦେଖନ୍ତୁ, ମୁଁ ଘିଅଟା ନେଇଛି, ଏଇ ଘିଅରେ ଆଜି ମୁଁ ବନାଉଛି। ଦେଖିପାରୁଥିବେ, ଟିକେ ଅଧିକ ପକାଇ ଦେଇଛି, କାରଣ ଟିକେ ଅଧିକ ଆମର ଡାଲମାଟା, ମୁଁ ତେଣୁକରି ଟିକେ ଅଧିକ ଡାଲମା ନେଇଦେଇଛି। ଆମର ଘିଅଟା ଗରମ ହେଇଯିବ। ଘିଅଟା ଗରମ ହେଇଗଲା ପରେ ଆମେ ଫୁଟଣ ପକାଇବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ମୁଁ ଦେଉଛି ଜିରା, ପାନମହୁରି, ଲଙ୍କା, ସୋରିଷ। କଳା ଜିରାଟା ମୁଁ ପକାଉନି। ଆଉ ମେଥି ଆଉ କ'ଣ କହିଲେ ଗୋଟା ଧନିଆ। ଏଇ ଦେଖନ୍ତୁ, ଗୋଟା ଧନିଆଟା ବି ପଡ଼ିଛି ଆଇରେ, ଆପଣମାନେ ଦେଖିପାରୁଥିବେ। ଗୋଟା ଧନିଆ ବି ମୁଁ ଦେଇଛି, ଶୁଖିଲା ଲଙ୍କାଟା ଦେଇଛି, ତେଜପତ୍ର ଆଗୁଆ ପଡ଼ିଛି। ତାପରେ ଆମେ ପକାଇଦେବା। ଦେଖନ୍ତୁ, ମୁଁ ଫୁଟଣଟା ପକାଇଦେଲି। ଏବେ ଆମେ ତାକୁ ଟିକେ ମିକ୍ସ କରିଦେବା। ଏଇ ଦେଖନ୍ତୁ, ମିକ୍ସ କରିଦେଲି। ତାପରେ ନଡ଼ିଆ ପକାଇଲି। ନଡ଼ିଆଟା ମୁଁ କୁରି ଦେଇନି, ଗ୍ରାଇଣ୍ଡରରେ ବାଟିଦେଲି, କାରଣ ସେ ବି ଚିକଣ ହେଇକି ରହିବ। ଆଉ ମୁଁ ଭାବିଲି ସେଇ ଏକା କଥା, ନଡ଼ିଆରେ ନଡ଼ିଆ କୁରି ଦେବା ଯାହା, ବାଟି ଦେବା ସେୟା। ଏଇ ଦେଖନ୍ତୁ, ନଡ଼ିଆଟା ମୁଁ ବାଟିକି ଦେଇଦେଇଛି। ଆପଣମାନେ ଚାହେ ତ ବାଟିକି ବି ଦେଇପାରିବେ, କୁରିକି ବି ଦେଇପାରିବେ, କାଟିକି ବି ଦେଇଦେବେ। ଏଇ ଦେଖନ୍ତୁ, ତାପରେ ଟିକେ ମୁଁ ଜିରା ଲଙ୍କା ଗୁଣ୍ଡଟା ପକାଇ ଦେଉଛି। ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡଟା ମୁଁ ପକାଇଦେଲି, କାରଣ ଏଇଟା 10 ଜଣଙ୍କ ପାଇଁ କରାହେଇଛି, ଟିକେ ଅଧିକ ପଡ଼ିବ। ଏଇ ଦେଖନ୍ତୁ, ମୋଟା ହେଇଯାଇଛି ବେଶୀ। ମୁଁ ଏପଟେ ଟିକେ ପାଣି ଗରମ କରିଦେଇଛି। ଦେଖନ୍ତୁ, ପାଣି ଗରମ କରିଦେଇଛି। ପାଣି ମୋର ଫୁଟିଗଲା ପରେ ଆମେ ପାଣିଟା ତାକୁ ପକାଇଦେବା। ଏଇଭଳି ବନେଇବେ ଓଉ ଡାଲମାଟା। ଠିକ୍ ଅଛି, ଆପଣମାନଙ୍କୁ ଭଲ ଲାଗିଲେ ଏଇଭଳି ଥରେ ବନାନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।